ଓଡ଼ିଶାବାସୀ, ମୋର ଆପଣମାନ ସମସ୍ତଙ୍କୁ ନମସ୍କାର। ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ସ୍କୁଲ ଆଉ କଲେଜରେ ଛୋଟ ଛୋଟ ଛୁଆଙ୍କୁ ଆମର କ'ଣ ନା ଯେଉଁ କୃମି ବଟିକା ବଣ୍ଟା ଯାଉଛି। ମୋତେ ଗୋଟେ କଥା କୁହନ୍ତୁ, ସ୍କୁଲ କଲେଜ ଖୋଲା ହେଇଛି କ'ଣ ପାଇଁ? ଏଜୁକେସନ୍ ପାଇଁ। କିନ୍ତୁ ସେଥିରେ ମେଡ଼ିକାଲର କାମ କ'ଣ ପାଇଁ ହେଉଛି? ଯଦି କେଉଁ ଷ୍ଟୁଡ଼େଣ୍ଟକୁ କୃମି ହେଇଛି, ସେ କ'ଣ ତାଙ୍କ ବାପା ମା' ନେଇକି ତାଙ୍କୁ ମେଡ଼ିସିନ ଦେଇପାରିବେନି? ସ୍କୁଲରେ କ'ଣ ପାଇଁ ବଣ୍ଟା ହେଉଛି? ଯଦି ବି ବଣ୍ଟା ହେଉଛି, କାହାକୁ ପଚରା ହେଉଛି କିଏ ମେଡ଼ିସିନ ଆମେ ତୁମ ଛୁଆଙ୍କୁ ଦେବୁ ବୋଲି? କାହାକୁ ତ ପଚରା ହେଉନି। କ'ଣ ପାଇଁ ଏସବୁ କାମ ହେଉଛି? ଥରେ ନିଜେ ଚିନ୍ତା କରନ୍ତୁ। ନିଜ ଛୁଆଙ୍କ ପାଇଁ ସ୍କୁଲ କଲେଜରେ ମେଡ଼ିସିନ ମିଳୁଛି, ତାକୁ ଖାଇବା ପାଇଁ ଆଲାଉ କରିଦେଉଛନ୍ତି। ଯଦି କିଛି ବି ସାଇଡ଼୍ ଇଫେକ୍ଟ ବାହାରେ ନା, ସ୍କୁଲ କଲେଜ କେହି ବି ଦାୟୀ ନେବେନି। ମୋ କଥାଟାକୁ ଟିକେ ଗୁରୁତ୍ୱ ନିଅନ୍ତୁ ଆଉ ଥରେ ଭାବନ୍ତୁ। ଅଲରେଡ଼ି ପେପର ଆଉଟ୍ ହେଇସାରିଲାଣି। ପେପରରେ ଯଦି ଏସବୁ ଆସିଗଲାଣି, ତାହେଲେ କ'ଣ ଜଣେ କିଏ ଗଞ୍ଜେଇ ଖାଇକି ପେପର ଆଉଟ୍ କରିଛି? ମୋତେ ଗୋଟେ କଥା ନିଶ୍ଚିନ୍ତ କହିବେ।